ପୁଅକୁ ମାରିଦେଇଥିବା ନେଇ ଥାନାରେ ଅଭିଯୋଗ ଆଣିଲେ ବାପା। ବାଲେଶ୍ୱର ଜିଲ୍ଲା ଭୋଗରାଇ ଥାନା ଅଧୀନସ୍ଥ ପିଠାପୁର ଗ୍ରାମର ଅଭୟମୁଖୀ ଦୀର୍ଘ ଦିନ ଧରି ପାର୍କିଂ ଲିଜ୍ ନେଇ ମୁମ୍ବାଇରେ କାମ କରୁଥିଲେ। କାମ କରୁଥିବା ସମୟରେ ଭଲ ଦୁଇ ପଇସା ଇନକମ୍ ମଧ୍ୟ କରୁଥିଲେ। କିଛି ଦିନ ତଳେ ତାଙ୍କ ସ୍ତ୍ରୀ ଏବଂ ଶ୍ୱଶୁର ଘର ଲୋକେ ମିଶି ତାଙ୍କୁ ମାରିଦେଇଥିବା ଥାନାରେ ଅଭିଯୋଗ କରିଛନ୍ତି ଅଭୟଙ୍କ ବାପା। ପୋଲିସ ଘଟଣାର ଛାନଭିନ କରି ଅଭୟର ଶ୍ୱଶୁରଘର ଲୋକଙ୍କ ଉପରେ 302 ନମ୍ବର କେସ୍ ରୁଜୁ କରିଛନ୍ତି। ଏବେ ଦେଖିବାକୁ ବାକି ରହିଲା କେବେ ନ୍ୟାୟ ପାଇବେ ଅଭୟଙ୍କ ବାପା। ବାଲେଶ୍ୱରରୁ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ଆମ ହକ୍ ନ୍ୟୁଜ୍।